ନମସ୍କାର। ଅବସର ପୂର୍ବରୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଗଞ୍ଜାମ ବ୍ଲକର ସହକାରୀ ଯନ୍ତ୍ରୀ ସୁଶୀଲ କୁମାର ପଣ୍ଡା। ତାଙ୍କର ବ୍ରହ୍ମପୁର ରାମହରିନଗର 3 ମହଲା ବିଶିଷ୍ଟ ବାସଭବନ, ଆଙ୍କୁଲି ମୁକ୍ତେଶ୍ୱର ଆପାର୍ଟମେଣ୍ଟରେ ଥିବା ଫ୍ଲାଟ୍, ଉକ୍ତ ଆପାର୍ଟମେଣ୍ଟରେ ତାଙ୍କର ଅନ୍ୟ ଏକ ଫ୍ଲାଟ୍, ପୁରୀରେ ଥିବା ଫ୍ଲାଟ୍, କବିସୂର୍ଯ୍ୟନଗର ଗୁଡ଼ିଆଳିରେ ଥିବା ତାଙ୍କର ପୈତୃକ ବାସଭବନ, ପୁରୁଷୋତ୍ତମପୁରରେ ଥିବା ତାଙ୍କ ଶ୍ୱଶୁର ଘର ଓ ଗଞ୍ଜାମ ବ୍ଲକ କାର୍ଯ୍ୟାଳୟ ସମେତ 7ରୁ ଅଧିକ ସ୍ଥାନରେ ଚଢ଼ାଉ ଜାରି ରଖିଛି ଭିଜିଲାନ୍ସ। ସବୁଠୁ ବଡ଼ କଥା ହେଉଛି ଯେ ଆଉ ମାତ୍ର 3 ଦିନ ଯାଇଥିଲେ ଚାକିରି ଜୀବନରୁ ଅବସର ନେଇଥାନ୍ତେ ସୁଶୀଲ କୁମାର ପଣ୍ଡା। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ନନ୍ଦିଘୋଷ ରଥଟଣା ବିଳମ୍ବକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଏକ୍ସରେ ନିଜ ଉଦ୍ବେଗ ପ୍ରକାଶ କରି ସେ ଲେଖିଛନ୍ତି ଯେ ଗତକାଲି ନନ୍ଦିଘୋଷ ରଥଟଣାରେ ଅଯଥା ବିଳମ୍ବ ହେବା ପାଇଁ ଆମେ ଏଠାରେ କାହା ଉପରକୁ ଅଙ୍ଗୁଳି ଉଠାଇବାକୁ କିମ୍ବା ପ୍ରଶାସନକୁ ଦୋଷ ଦେବା ପାଇଁ ଚାହୁଁନାହୁଁ, କିନ୍ତୁ ରାଜ୍ୟର ଏହି ପବିତ୍ର ଉତ୍ସବ ସମୟରେ ଯେଉଁ ଘଟଣା ଘଟିଲା ତାହା ଉପରେ ଗଭୀର ଚିନ୍ତା ଓ ଦୁଃଖ ପ୍ରକାଶ ନ କରି ରହି ହେଉନାହିଁ। ଗତବର୍ଷ ଶ୍ରୀ ବଳଭଦ୍ରଙ୍କ ମୂର୍ତ୍ତି ଆଡ଼ପ ବିଜେ ପହଣ୍ଡି ସମୟରେ ଖସି ପଡ଼ିଥିବା ଘଟଣା ଭୁଲିବା କଷ୍ଟକର, ଯାହା ଅସଂଖ୍ୟ ଭକ୍ତଙ୍କୁ କରିଥିଲା ମର୍ମାହତ। ଚଳିତ ବର୍ଷ ନନ୍ଦିଘୋଷ ରଥ ସିଂହଦ୍ୱାରରେ ସନ୍ଧ୍ୟା 7:45 ପର୍ଯ୍ୟନ୍ତ ଅଟକି ରହିବା ଏବଂ ଦିନ ଶେଷ ହେବା ପୂର୍ବରୁ ମାତ୍ର କିଛି ମିଟର ଗତି କରିବା ଆମେ ଦେଖିଲୁ। ଏହା ସ୍ୱାଭାବିକ ଭାବରେ ବିଶ୍ୱର ବିଭିନ୍ନ ପ୍ରାନ୍ତରୁ ଏହି ଅନନ୍ୟ ଉତ୍ସବ ଦେଖିବାକୁ ଆସିଥିବା ଲକ୍ଷ ଲକ୍ଷ ଭକ୍ତଙ୍କୁ ନିରାଶ ଓ ହତାଶ କରିଛି। ଖରାପ ଭିଡ଼ ନିୟନ୍ତ୍ରଣ ହେତୁ ଶତାଧିକ ଭକ୍ତ ମଧ୍ୟ ହୋଇଛନ୍ତି ଆହତ। ଏସବୁ ଭିତରେ ଆମେ କେବଳ ପ୍ରାର୍ଥନା କରିପାରିବା ବୋଲି କହିଛନ୍ତି ନବୀନ। ଠିକ୍ ସମୟରେ ଲାଗିଛି ବଡ଼ ଠାକୁରଙ୍କ ରଥ। ରଥଟଣା ପାଇଁ 9:30 ସମୟ ଧାର୍ଯ୍ୟ ହୋଇଥିଲେ ବି 9:25ରେ ଆରମ୍ଭ ହୋଇଥିଲା ରଥଟଣା। 11:17ରେ ଗୁଣ୍ଡିଚା ମନ୍ଦିରରେ ଲାଗିଥିଲା ରଥ। କୌଣସି ନୀତିରେ ହୋଇନାହିଁ ସମସ୍ୟା। ଅନ୍ୟ ବର୍ଷ ଭଳି ଏବର୍ଷ ବି ହୋଇଛି 2 ଦିନ ରଥଟଣା। ସମସ୍ତେ ନିଜର ଦାୟିତ୍ୱ ନିର୍ବାହ କରିଛନ୍ତି ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ସେ ଆହୁରି କହିଛନ୍ତି ଯେ ଆଡ଼ପ ମଣ୍ଡପ ପହଣ୍ଡି ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ରବିବାର ହେବ ଆଡ଼ପ ମଣ୍ଡପ ବିଜେ। ଆଗକୁ ଠିକ୍ ଚାଲିବ ସବୁ ନୀତିକାନ୍ତି। ସେପଟେ ତିନି ଠାକୁର ବଡ଼ଦେଉଳରେ ନଥିବା ବେଳେ ଆରମ୍ଭ ହୋଇଛି ଶ୍ରୀମନ୍ଦିର ଗର୍ଭଗୃହ କାମ। ଏହି ଅବଧି ମଧ୍ୟରେ ରତ୍ନଭଣ୍ଡାର ମରାମତି କାମ ବି ଚାଲିବ ବୋଲି ମିଳିଛି ସୂଚନା।
ବଡ଼ ଠାକୁର ବଳଭଦ୍ରଙ୍କର ରଥ ଠିକ୍ ସମୟରେ ଲାଗିଛି। ଠିକ୍ 9:25 ସମୟରେ ଆମେ ନିର୍ଦ୍ଧାରଣ କରିଥିଲୁ 9:30ରେ ରଥଟଣା ଆରମ୍ଭ ହେବ ବୋଲି, 9:25ରେ ଆରମ୍ଭ ହୋଇଛି। ଏବେ ଆମ ପାଖରେ ଯାହା ସୂଚନା ଅଛି, ସୁଭଦ୍ରା ଦେବୀ ସୁଭଦ୍ରା ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ରଥ ମଧ୍ୟ ଆଗେଇ ଆସୁଛନ୍ତି ଏବଂ ଏବେ ପାଖାପାଖି 11:17 ସମୟରେ ବଡ଼ ଠାକୁରଙ୍କର ରଥ ଆସି ଶ୍ରୀଗୁଣ୍ଡିଚା ମନ୍ଦିରରେ ଲାଗିଛି। ସମସ୍ତ ଯେତେ ବି ସେବା ସମ୍ପୃକ୍ତ ସହାୟକ ସେବକମାନେ ଅଛନ୍ତି ଏବଂ ଆମର ଯେତେ ବି କର୍ମଚାରୀ ଅଧିକାରୀ ଅଛନ୍ତି, ସମସ୍ତେ ଅକୁଣ୍ଠ ଚିତ୍ତରେ ତାଙ୍କର ସହଯୋଗ ଦେଇଛନ୍ତି। ପୁଲିସ ଭାଇମାନେ ବିଶେଷ ଭାବରେ ଆଜି ତାଙ୍କର ଦାୟିତ୍ୱ ନିଭେଇଛନ୍ତି। ବହୁତ ସୁନ୍ଦର ଭାବରେ ତାଙ୍କର ଦାୟିତ୍ୱ ନିଭେଇ ଆଜି ଶୃଙ୍ଖଳିତ ଭାବରେ ରଥଟଣା କାର୍ଯ୍ୟ ସମାପନ ହେଇଛି। ଏବେ ଆହୁରି ବାକି ଦୁଇ ରଥ ପହଞ୍ଚିଲା ପରେ ଅନ୍ୟାନ୍ୟ ଯେତେ ବି ଦେବନୀତି ଅଛି ରଥରେ ତାହା ଅନୁଷ୍ଠିତ ହେବ। ଆସନ୍ତାକାଲି ଆଡ଼ପ ମଣ୍ଡପ ପହଣ୍ଡି ପାଇଁ ଆମେ ଏବେ ପ୍ରସ୍ତୁତି ଆରମ୍ଭ କରିଛୁ। ଏବଂ ଗତକାଲି ଯଦିଓ ପହଞ୍ଚି ପାରିନଥିଲା, କିନ୍ତୁ ଆପଣ ଜାଣିଛନ୍ତି ଗତକାଲି ଦେବନୀତି ଗୁଡ଼ିକ ଶୃଙ୍ଖଳିତ ଭାବରେ ସମାପନ ହେଇଥିଲା। ଶ୍ରୀମନ୍ଦିରରେ ଯେତେ ନୀତିକାନ୍ତି ଥିଲା ସବୁ ଶୃଙ୍ଖଳିତ ଭାବରେ ହେଇଥିଲା। ଆମେ 4ଟା ବେଳକୁ ରଖିଥିଲୁ ରଥଟଣା କାର୍ଯ୍ୟକ୍ରମ, 4ଟା ସମୟରେ ହିଁ ତାହା ଆରମ୍ଭ ହେଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯଦିଓ ରଥ ବଡ଼ ଠାକୁରଙ୍କ ରଥର ଯେହେତୁ ଆଗେଇ ପାରିନଥିଲା, ସେଥିପାଇଁ ଆଜି ରଥଟଣା କାର୍ଯ୍ୟ ଆରମ୍ଭ ହେଲା। ପ୍ରତିବର୍ଷ ଏମିତି 2 ଦିନର ବି ରଥ ଟଣା ହେଇକି ଆସନ୍ତି, ତେଣୁ କୌଣସି ପ୍ରକାର ନୀତିକାନ୍ତିର ଅସୁବିଧା ହେଇନାହିଁ। ତେଣୁ ଆପଣଙ୍କ ଜରିଆରେ ଆମେ ସମସ୍ତ ସେବକକୁଳଙ୍କୁ ଏବଂ ଅଗଣିତ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ, ଶ୍ରଦ୍ଧାଳୁମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ ତାଙ୍କର ସହଯୋଗ ପାଇଁ ଏବଂ ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ।
କୋଲକାତାରେ ଜଣେ ଆଇନ ଛାତ୍ରୀଙ୍କୁ କରାଯାଇଛି ଗଣବଳାତ୍କାର। ଏହି ଘଟଣାରେ ଆଇନ କଲେଜର ଜଣେ ପୂର୍ବତନ ଛାତ୍ରଙ୍କ ସମେତ 3 ଜଣଙ୍କୁ କରାଯାଇଛି ଗିରଫ। ଅଭିଯୁକ୍ତମାନଙ୍କୁ ଏକ ସ୍ଥାନୀୟ ଅଦାଲତରେ ହାଜର କରିବା ପରେ 4 ଦିନିଆ ରିମାଣ୍ଡରେ ନେଇଥିବା ସୂଚନା ଦେଇଛି ପୋଲିସ। ଅଭିଯୁକ୍ତମାନଙ୍କ ମଧ୍ୟରୁ ଜଣେ ଶାସକ ତୃଣମୂଳ କଂଗ୍ରେସର ହୋଇଥିବାରୁ ଏହି ମାମଲାକୁ ନେଇ ସରଗରମ ହୋଇଛି ରାଜନୀତି। ରିପୋର୍ଟ ଅନୁସାରେ ଜୁନ୍ 25 ତାରିଖରେ ଘଟିଥିଲା ଘଟଣା।
24 ବର୍ଷୀୟା ପୀଡ଼ିତା ଆଇନ ଛାତ୍ରୀଙ୍କୁ ସୁରକ୍ଷାକର୍ମୀଙ୍କ କୋଠରୀ ଭିତରେ କିଛି ଘଣ୍ଟା ପର୍ଯ୍ୟନ୍ତ ଦୁଷ୍କର୍ମ ସହ କରାଯାଇଥିଲା ମାରପିଟ। ଶୁକ୍ରବାର ଘଟଣା ସାମ୍ନାକୁ ଆସିବା ପରେ ରାଜ୍ୟରେ ପ୍ରକାଶ ପାଇଛି ବ୍ୟାପକ ଉତ୍ତେଜନା। ମାତ୍ର 42 ବର୍ଷ ବୟସରେ ଲୋକପ୍ରିୟ ବଲିଉଡ ଅଭିନେତ୍ରୀ ଶେଫାଳି ଜରିୱାଲାଙ୍କ ପରଲୋକ। ସୂଚନା ଅନୁଯାୟୀ, ଗତକାଲି ରାତି ପାଖାପାଖି 11ଟା ବେଳକୁ ଅସୁସ୍ଥ ଅନୁଭବ କରିଥିଲେ ମୁମ୍ବାଇର ଅନ୍ଧେରି ଲୋଖଣ୍ଡୱାଲା ଅଞ୍ଚଳରେ ରହୁଥିବା ଅଭିନେତ୍ରୀ ଶେଫାଳି। ଛାତିରେ ଯନ୍ତ୍ରଣା ହେବା କାରଣରୁ ତାଙ୍କୁ ନିକଟସ୍ଥ ହାସ୍ପାତାଳକୁ ନେଇଯାଇଥିଲେ ସ୍ୱାମୀ ପରାଗ ତ୍ୟାଗୀ, ଯେଉଁଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ତେବେ କାର୍ଡିଆକ୍ ଆରେଷ୍ଟ ଯୋଗୁଁ ଶେଫାଳିଙ୍କ ମୃତ୍ୟୁ ହୋଇଥିବା ମିଳିଛି ସୂଚନା। ଅନ୍ୟପଟେ ମୃତ୍ୟୁ ପଛର କାରଣ ହୃଦଘାତ ନା ଆଉ କିଛି, ଏ ଦିଗରେ ତଦନ୍ତ ପାଇଁ ଜରିୱାଲାଙ୍କ ଘରେ ପହଞ୍ଚିଛି ଫରେନ୍ସିକ୍ ଦଳ। ଅସ୍ତ୍ରବିରତି ଘୋଷଣା ପରେ ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଫେରିଛି ଶାନ୍ତି। ଏହାରି ମଧ୍ୟରେ ଆକାଶ ମାର୍ଗରୁ ଆକ୍ରମଣ ଦ୍ୱାରା ଇରାନର ପରମାଣୁ ପ୍ଲାଣ୍ଟକୁ ସମ୍ପୂର୍ଣ୍ଣ ଧ୍ୱଂସ କରିଦିଆଯାଇଛି ବୋଲି ପୁଣି ଥରେ ଦୋହରାଇ କହିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ନିଆଁରେ ଘିଅ ଢାଳିବା ଭଳି ଟ୍ରମ୍ପ କହିଛନ୍ତି ଯେ ଆବଶ୍ୟକ ପଡ଼ିଲେ ଇରାନ ଉପରେ ଆକ୍ରମଣ କରିବାକୁ ଦେବୁନୁ ପଛଘୁଞ୍ଚା। ଯଦି ଭବିଷ୍ୟତରେ ସମ୍ବେଦନଶୀଳ କାର୍ଯ୍ୟକଳାପ ପୁଣି ଆରମ୍ଭ କରେ ଇରାନ, ତେବେ ପୁଣି ଥରେ ଆକ୍ରମଣ କରିପାରେ ଆମେରିକା। ପୁଣି ଆସୁଛି ଲଘୁଚାପ। ଆସନ୍ତାକାଲି ଉତ୍ତର ବଙ୍ଗୋପସାଗର ତଥା ସଂଲଗ୍ନ ଉପକୂଳ ବାଂଲାଦେଶ ଓ ପଶ୍ଚିମବଙ୍ଗ ଉପରେ ସୃଷ୍ଟି ହୋଇପାରେ ଏକ ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ରହିଛି ସମ୍ଭାବନା। ଫଳରେ ଆସନ୍ତା 4 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ହେବ ବର୍ଷା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।